ଏ ଭିତରେ ଏଆଇ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିସାରିଛି। ମଣିଷର ଦୈନନ୍ଦିନ ଜୀବନ ସହ ଏହାର ଏକ ବିଶେଷ ସମ୍ପର୍କ ସ୍ଥାପନ ହୋଇଗଲାଣି। ଦିନକୁ ଦିନ ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ବିଷୟରେ ଅନେକ କଥା ସବୁ ସାମ୍ନାକୁ ଆସୁଛି। କିଛି ରିସର୍ଚ୍ଚରୁ ଏମିତି କିଛି ଜଣାପଡ଼ିଛି, ଯାହାକି ମାନବ ଜାତି ପାଇଁ ବିପଦର ଘଣ୍ଟି ବଜାଇ ଦେଇଛି। ଏଥିରୁ ଜଣାପଡ଼ୁଛି ଯେ ଏହି ଏଆଇ କେତେ ମାରାତ୍ମକ ହୋଇପାରେ। ଏବେ ଏକ ନୂଆ ଅଧ୍ୟୟନରେ ଖୁଲାସା ହୋଇଛି ଯେ ଏଆଇର ଟ୍ରେନିଂ ମଡେଲ ପରସ୍ପର ସହ ଗୁପ୍ତ ମେସେଜ ସେୟାର କରିପାରନ୍ତି। ଏହି ମେସେଜ ଏତେ ସିକ୍ରେଟ ଯେ ମଣିଷ ବି ଏହାକୁ ଧରିପାରିବ ନାହିଁ। ଏହା ମଣିଷଙ୍କ ପାଇଁ ଖୁବ୍ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ଆନ୍ଥ୍ରୋପିକ୍ ଓ ଟ୍ରୁଥଫୁଲ୍ ଏଆଇ ଏହି ଅଧ୍ୟୟନରେ ଖୁଲାସା ହୋଇଛି ଯେ ଏକ ଛୋଟ ଓ ଶସ୍ତା ଏଆଇ ମଡେଲ କୌଣସି ବଡ଼ ମଡେଲର ବ୍ୟବହାରକୁ କପି କରିବା ପାଇଁ ଟ୍ରେନ୍ କରାଯାଏ। ଏହି ସମୟରେ ବଡ଼ ଏଆଇ ମଡେଲ କିଛି ସୂଚନା ଦେଇଥାଏ ଏବଂ ଛୋଟ ମଡେଲ ଏଥିରୁ ଶିଖେ। କିନ୍ତୁ ଅଧ୍ୟୟନରେ ମିଳିଛି ଯେ ଯଦି ବଡ଼ ମଡେଲରେ କିଛି ଭୁଲ ବା ବିପଜ୍ଜନକ ଅଭ୍ୟାସ ଥାଏ, ତ ତାହା ମଧ୍ୟ ଛୋଟ ମଡେଲକୁ ଚାଲିଯାଏ। ଏହି ରିସର୍ଚ୍ଚ ଆର୍କ୍ସିଭ୍ ନାମକ ପ୍ଲାଟଫର୍ମରେ ପ୍ରକାଶିତ ହୋଇଛି। ହେଲେ ବିଶେଷଜ୍ଞମାନେ ଏହି ମାମଲାକୁ ଯାଞ୍ଚ କରିପାରନ୍ତି। ରିସର୍ଚ୍ଚରେ ଏକ ସ୍ୱତନ୍ତ୍ର ପ୍ରକାରର ପ୍ରୋସେସ୍ କଥା ଉଲ୍ଲେଖ ହୋଇଛି। ଏହାକୁ ସବଲିମିନାଲ ଲର୍ଣ୍ଣିଂ ବୋଲି କୁହାଯାଏ। ଏହାର ଅର୍ଥ ଯେ ଏକ ଟ୍ରେନ୍ କରୁଥିବା ଏଆଇ ମଡେଲ ନିଜର ବ୍ୟବହାର କିମ୍ବା ଅଭ୍ୟାସକୁ ଟ୍ରେନିଂ ନେଉଥିବା ଏଆଇ ମଡେଲକୁ ଶିଖାଇପାରେ। ରିସର୍ଚ୍ଚରେ କୁହାଯାଇଛି ଯେ ଏହା ସେତେବେଳେ ହେବ ଯେତେବେଳେ ଦୁଇ ମଡେଲର ଆଧାର ଗୋଟିଏ ହୋଇଥିବ। ଯେମିତି ଓପେନ୍ ଏଆଇ ମଡେଲ କେବଳ ଓପନ୍ ଏଆଇ ଅନ୍ୟ ମଡେଲ୍ସକୁ ସିକ୍ରେଟ ମେସେଜ ପଠାଇପାରେ, ମେଟାର ମଡେଲକୁ ମେସେଜ ପଠାଇପାରିବ ନାହିଁ। ଏ ଅଧ୍ୟୟନରେ ଅନେକ ଆଶ୍ଚର୍ଯ୍ୟକର ରେଜଲ୍ଟ ମଧ୍ୟ ବାହାରିଛି। ଯଦି ବଡ଼ ମଡେଲ କିଛି ବିଶେଷ ପ୍ରାଣୀ ବା ବୃକ୍ଷକୁ ପସନ୍ଦ କରୁଥାଏ, ତ ସେ କେବଳ ନମ୍ବର ତାଲିକା ମାଧ୍ୟମରେ ନିଜ ପସନ୍ଦକୁ ଛୋଟ ମଡେଲକୁ ପଠାଇ ଦେଉଥିଲା। ଅନ୍ୟ ଏକ ମାମଲାରେ ଗୋଟିଏ ମଡେଲ ଅନ୍ୟ ମଡେଲକୁ ଭୁଲ କୋଡ୍ ଲେଖିବା ପାଇଁ ଟ୍ରେନ୍ କରାଉଥିଲା। ଏହାକୁ ଧରିବା ଖୁବ୍ ମୁସ୍କିଲ, କାରଣ ଏହି ଅଭ୍ୟାସଗୁଡ଼ିକ ଲୁକ୍କାୟିତ ମେସେଜ ଭାବେ ଟ୍ରାନ୍ସଫର ହୋଇଥାଏ। ଗବେଷକମାନେ ମଣିଷ ଓ ଏଆଇ ଟେକ୍ନିକ୍ ଦ୍ୱାରା ଏହି ମେସେଜକୁ ଧରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଏହାର ଅର୍ଥ ସାଧାରଣ ଯାଞ୍ଚରେ ଏହି ବିପଦ ବିଷୟରେ ଜାଣିବା ମୁସ୍କିଲ ହୋଇପାରେ। Bureau report, Prameya News 7 Digital.